ଦିଲ୍ଲୀରେ କୃଷକ ଆନ୍ଦୋଳନ ଜୋର ଧରିଥିବା ବେଳେ ଓଡ଼ିଶାରେ କ'ଣ କହୁଛନ୍ତି ନବନିର୍ମାଣ କୃଷକ ସଂଗଠନର ସଦସ୍ୟ, ଆସନ୍ତୁ ଶୁଣିବା।
ଆଜ୍ଞା ଦେଖନ୍ତୁ, ସର୍ବଭାରତ ସ୍ତରରେ ଯେଉଁ ଡାକରା ଦିଆହେଇଛି ଚାଷୀ ଆନ୍ଦୋଳନକୁ, ଯେଉଁ କରାହେଇଛି, ଯେଉଁ କଳା କାନୁନ ମୋଦି ସରକାର ପାସ୍ କରିଛନ୍ତି, ପାରିତ କରିଛନ୍ତି, ତା ବିରୁଦ୍ଧରେ ଏଇ କଳା କାନୁନ ପାରିତ ହେବା ଦିନ ଯେଉଁ ଆନ୍ଦୋଳନ ଚାଲିଛି, ତାକୁ ଆମେ ଓଡ଼ିଶା ତରଫରୁ ନବନିର୍ମାଣ କୃଷକ ସଂଗଠନ ତରଫରୁ ଆକୁ ସମର୍ଥନ କରୁଛୁ ଏବଂ ଏ କଥା ଆଜି ରଖୁଛୁ ଯେ ଆଜି 5 ତାରିଖ ଆଜି ଆଲୋଚନା ବି ଅଛି। ଆମ ସଂଗଠନର ଯିଏ ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ବି ଯୋଗ ଦେଇଛନ୍ତି, ଭାରତବର୍ଷ ସେଠି ଯୋଗ ଦେଇଛନ୍ତି ଦିଲ୍ଲୀରେ। ଏଇ ଗୋଟେ କଥା ରଖୁଛି, ତିନିଟାଙ୍କ କଳା କାନୁନ ଯେପର୍ଯ୍ୟନ୍ତ ପ୍ରତ୍ୟାହାର ନ ହେଇଛି ଏବଂ ଏମ୍ଏସ୍ପି ଯେପର୍ଯ୍ୟନ୍ତ ଏମ୍ଏସ୍ପିକୁ ରିଟର୍ନ ମାନେ ଲେଖା ଯେପର୍ଯ୍ୟନ୍ତ ନ ଦେଇଛନ୍ତି ଯେ ସାରା ଭାରତରେ ଏମ୍ଏସ୍ପିରୁ କମ୍ ଦାମରେ ଚାଷୀ କିଣିବ ନାହିଁ, ଯିଏ କିଣିବ ସେ ଦଣ୍ଡିତ ହେବ, ଯେପର୍ଯ୍ୟନ୍ତ ଏ ଭଳି ପ୍ରତିଶ୍ରୁତି ନ ମିଳୁଛି ସେ ପର୍ଯ୍ୟନ୍ତ ଏଇ ଯେଉଁ ବିରୋଧ ଜାରି ରହିବ। ଆଗାମୀ ଦିନେ ଆମ ନେତୃତ୍ୱ ବି ଏ କଥା ଡିକ୍ଲେୟାର କରିଛନ୍ତି ଯେ 8 ତାରିଖ ଦିନ ସାରା ଭାରତ ବନ୍ଦ ହେବାକୁ ଯାଉଛି ବୋଲି। ତେଣୁ ଭାରତ ବନ୍ଦ ହେବ, ତା ଆଗାମୀ ଦିନରେ ବି ଏ ଲଢ଼େଇ ପୁରା ଜୋରଦାର ହେଇକି ଜାରି ରହିବ।
ନିଶ୍ଚିତ ଭାବରେ ପୁଣି ରହୁଛି କି କେନ୍ଦ୍ର ସରକାର ବାରମ୍ବାର ଆପଣଙ୍କ ସହ ଆଲୋଚନା କରିବା ସତ୍ତ୍ୱେ କୌଣସି ନିଷ୍କର୍ଷ ବାହାରି ପାରୁନି, ତ ଏହାକୁ ନେଇ ଆପଣ କ'ଣ କହିବେ?
ନାଇଁ, ଏପର୍ଯ୍ୟନ୍ତ ଆଲୋଚନା ସେ କରିନଥିଲେ। ଯେଉଁଠି ପ୍ରଧାନମନ୍ତ୍ରୀ ସମୟ ଦେଉନାହାନ୍ତି, ଜଣେ ମୁଖ୍ୟମନ୍ତ୍ରୀ କି ସମୟ ଦେଲେନି। ଆଜି ଯେତେବେଳେ ଦିଲ୍ଲୀର 8 8ଟା ରାସ୍ତା ବନ୍ଦ କଲା ପରେ ଚାଷୀ ଆସି ଯେତେବେଳେ 5 ଲକ୍ଷ ଚାଷୀ ଦିଲ୍ଲୀକି ସବୁଆଡ଼ୁ ବନ୍ଦ କଲେ, ତାପରେ ଆଜି ତେନ୍ତୁଳିଆ ବିଛା ମୋଦିଜୀଙ୍କର ମୁଣ୍ଡରେ ପଶି। ଏପର୍ଯ୍ୟନ୍ତ କର୍ପୋରେଟ୍ ଚିନ୍ତାଧାରା ମୁଣ୍ଡରେ ପଶିଥିଲା ଯେ ଆଦାନୀ ଅମ୍ବାନୀ ଯେଉଁଭଳି ଭାବରେ ସାରା ଦେଶରେ ଇଏ ଯେଉଁଭଳି ଭାବରେ ସବୁ ବିଲ୍ ଆଙ୍କ ପାସ୍ କରି ଚାଲିଥିଲେ, ଯେଉଁଭଳି ଭାବରେ କର୍ପୋରେଟ୍କୁ ସବୁ ଆଗ ଦେଇ ଚାଲିଥିଲେ, ଆଜି ଚାଷୀ ସଂଗଠିତ ହେଇଛି, ପୁରା 70 ଭାଗ ଚାଷୀ ସଂଗଠିତ ହେଇଛି ଏବଂ ମୋଦିଙ୍କର ଏଇ ଯେଉଁ ରାସ୍ତା ଚାଲିଥିଲା, ଯେଉଁ ବନ୍ଦ ହେଇନଥିଲା କେବେ, ତାକୁ ନିଶ୍ଚିତ ଭାବରେ ପୂର୍ଣ୍ଣଚ୍ଛେଦ ପଡ଼ିବ ଆଉ ମୋଦିଙ୍କର ଅହଙ୍କାର ନିଶ୍ଚିତ ଭାବରେ ଭାଙ୍ଗିବ। ଏ ତିନିଟାଙ୍କ ବିଲ୍ ନିଶ୍ଚିତ ଭାବରେ ଯାହାକୁ କେବେ କୌଣସି ଚାଷୀ ସଂଗଠନ ସାଙ୍ଗରେ ଆଲୋଚନା କରିନାହାନ୍ତି, କୌଣସି ଚାଷୀ ସାଙ୍ଗରେ ଆଲୋଚନା ନ କରିକି ଯେଉଁ ପାରିତ କରାହେଇଛି କର୍ପୋରେଟ୍ ଲାଗି, ସେ ନିଶ୍ଚିତ ଭାବରେ ପ୍ରତ୍ୟାହାର ହେବ, ଏ ବିଶ୍ୱାସ।
ନିଶ୍ଚିତ ଭାବରେ ଏବେ ଆମେ ଶୁଣୁଥିଲେ ଦୁର୍ଗା ପ୍ରସାଦ ଦାସଙ୍କ ପାଖରୁ ଶୁଣୁଥିଲେ ପ୍ରତିକ୍ରିୟା। ଏହାର ଅଧିକ ଆଲୋଚନା କରିବା ପାଇଁ ଆମ ସହ ଅଛନ୍ତି ରାଜ୍ୟ ସଂଯୋଜକ, ତ ଆସନ୍ତୁ ଶେଷତମା ନନ୍ଦ, ତାଙ୍କ ପାଖରୁ ଅଧିକ ଆଲୋଚନା କରିବା। ଆପଣ ଯେଉଁ ଦାବି କରୁଛନ୍ତି, ସିଧାସଳଖ ଭାବେ ରାଜ୍ୟ ସରକାରକୁ କିଛି ଟାର୍ଗେଟ କରୁଛନ୍ତି?
ଶୁଣ, ଆମେ ଦାବି କରୁଛୁ ରାଜ୍ୟ ସରକାର ତାଙ୍କର ସ୍ପଷ୍ଟ କରନ୍ତୁ ସେ କ'ଣ ଷ୍ଟାଣ୍ଡ ତାଙ୍କର କ'ଣ ଅଛି, ସେ କାନୁନ ସାଙ୍ଗରେ ଅଛନ୍ତି କି ତା ବିରୁଦ୍ଧରେ ଅଛନ୍ତି। ସେ ତ କନଫ୍ୟୁଜ୍ ହେଉଛନ୍ତି, ରାଜ୍ୟସଭାରେ ଗୋଟେ ବିଲ୍କି ସମର୍ଥନ କରିବେ, ଲୋକସଭାରେ ବିରୋଧ କରିବେ, ତାଙ୍କର ସ୍ଥିତି ଠିକ୍ ନାହିଁ ଏବଂ ତାଙ୍କର ଗତିବିଧି ଯାହା ଲାଗୁଛି ସେ କଳା କାନୁନ ସପକ୍ଷରେ ଅଛନ୍ତି। ଆମର ଏ ଆନ୍ଦୋଳନ ଏଥିପାଇଁ ହେଉଛି, ଦିଲ୍ଲୀରେ ଲକ୍ଷ ଲକ୍ଷ ଲୋକ ପଡ଼ିକି ଅଛନ୍ତି, ମୁଭମେଣ୍ଟ ଲଢ଼ୁଛନ୍ତି କଳା କାନୁନ ପ୍ରତ୍ୟାହାର ପାଇଁ। ଆମେ ଗୋଟେ ପ୍ରମୁଖ ସଂଗଠନ ହିସାବରେ ଆମର କାମ ହେଉଛି ଆମେ ଭୁବନେଶ୍ୱରରେ ସଲିଡାରିଟି ଦେଖିବୁ, ସେଥିରେ ଠିଆ ହେବୁ, ସମର୍ଥନ କରିବୁ। ସେଇଥିପାଇଁ ଆମର ସାଥୀମାନେ, ଆମେ ନେତୃତ୍ୱମାନେ ଅଛୁ। ଏ କଳା କାନୁନ ପ୍ରତ୍ୟାହାର ନେବା ଯେ ଆନ୍ଦୋଳନ ଚାଲିବ, ବିଶେଷ କରି 8 ତାରିଖ ବନ୍ଦ ଖୁବ୍ ପ୍ରଭାବଶାଳୀ ଢଙ୍ଗରେ ଓଡ଼ିଶାରେ ପାଳନ ହେବ। ଆଜିର ନିଷ୍ପତ୍ତି ଏହା ନିଆଯାଇଛି।
ଧନ୍ୟବାଦ। ନିଶ୍ଚିତ ଭାବରେ ଆମେ ଏବେ ଦେଖିବାର ବିଷୟ ଯେ କେନ୍ଦ୍ର ସରକାର ଏ ଦିଗ ପ୍ରତି କେବେ ଦୃଷ୍ଟି ଦେଉଛନ୍ତି ଏବଂ ଏହା ପ୍ରତି କେବେ ଏକ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ଶ୍ରୀମାନଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।